କରିବା। ଏବେ ଇରାନର ଖର୍ଗ ଦ୍ବୀପ ଉପରେ ବଡ଼ ହମ୍‌ଲା ହୋଇଛି। ଖର୍ଗ ଉପରେ ଆମେରିକା ଏୟାରଷ୍ଟ୍ରାଇକ୍ କରିଥିବା କୁହାଯାଉଛି। ଇସ୍ରାଏଲ ଏଇଠି ଏୟାରଷ୍ଟ୍ରାଇକ୍ କରିଛି। ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ ଏହି ହମ୍‌ଲା। ଇରାନର ଆର୍ଥିକ ମେରୁଦଣ୍ଡ ହେଉଛି ଖର୍ଗ ଦ୍ବୀପ। ଆଉ ଖର୍ଗରୁ 90% କ୍ରୁଡ୍ ତେଲ ବା କ୍ରୁଡ୍ ଅଏଲ୍ ଉତ୍ପାଦନ କରିଥାଏ ଇରାନ। ପୂର୍ବରୁ ମଧ୍ୟ ଆକ୍ରମଣର ଚେତାବନୀ ଦେଇଥିଲା ଆମେରିକା ଓ ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ ବୋଲି ଇରାନ କହିଥିଲା। ଆକ୍ରମଣ ପରେ ରେଳ ସେବା ଉପରେ ରୋକ ଲାଗିଛି। ଇରାନର ଇଏ ଖର୍ଗ ଦ୍ବୀପ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇଠୁ ହିଁ ବହୁ ପରିମାଣର ତୈଳ ଉତ୍ପାଦନ କରିଥାଏ ଇରାନ। ଏ ଅର୍ଥନୀତିର ଗୋଟେ ବଡ଼ ଅଂଶ ବୋଲି କୁହାଯାଏ। ତେଣୁ ପୂର୍ବରୁ ବାରମ୍ବାର ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲୁ ନଥିଲା ଇରାନ, ଆମେରିକା ଧମକ ଦେଇ ଆସୁଥିଲା କି ଖର୍ଗ ଦ୍ବୀପକୁ ଅକ୍ତିଆରକୁ ନେବ ବା ଖର୍ଗ ଦ୍ବୀପ ଉପରେ ଆଟାକ୍ କରାଯାଇପାରେ। ଆଜି ଏବେ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି, ଇସ୍ରାଏଲ ତରଫରୁ ଏବେ ବଡ଼ ଧରଣର ଆକ୍ରମଣ ଖର୍ଗ ଦ୍ବୀପର ବିଭିନ୍ନ ସ୍ଥାନରେ କରାଯାଇଛି, ଯେଉଁଥିରେ ବହୁତ କିଛି କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଏବଂ ୟା ପୂର୍ବରୁ ଯେତେବେଳେ ଖର୍ଗ ଦ୍ବୀପ ଉପରେ ଆକ୍ରମଣର କଥା ଉଠୁଥିଲା, ସେତେବେଳେ ଇରାନ ମଧ୍ୟ ଚେତାବନୀ ଦେଇଥିଲା କି ଯଦି ଖର୍ଗ ଦ୍ବୀପ ଉପରେ ଆଟାକ୍ କରାଯାଏ ତାହେଲେ ପରିଣାମ ଭୟଙ୍କର ହେବ। ଏମିତିକି ଗଲ୍ଫ ଦେଶରୁ ଯେଉଁ ପଥ ବା ଯେଉଁ ଜଳପଥ ଦେଇ ସାମୁଦ୍ରିକ ପରିବହନ ହେଇଥାଏ, ସେଠି ଇରାନ ସମ୍ପୂର୍ଣ୍ଣ ଭାବରେ ସାମୁଦ୍ରିକ ମାଇନ୍ସ ବିଛାଇ ଦେବ, ଅର୍ଥାତ୍ କୌଣସି ବି ଜାହାଜ ସେଇ ବାଟ ଦେଇ ପରିବହନ ଯେମିତି ନ କରିପାରିବ, ସେଥିପାଇଁ ଇରାନ ବଡ଼ ପଦକ୍ଷେପ ନେଇପାରେ ଆଗାମୀ ସମୟରେ। ଏଭଳି ଚେତାବନୀ ମଧ୍ୟ ଇରାନ ଦେଇଥିଲା କି ଯଦି ଖର୍ଗ ଦ୍ବୀପରେ ଆକ୍ରମଣ କରାଯାଏ ତାହେଲେ ପରିଣାମ ଭୟଙ୍କର ହେବ। ଏବେ ଖର୍ଗ ଦ୍ବୀପ ଉପରେ ଆଟାକ୍ ହୋଇଥିବା କୁହାଯାଉଛି। ଗୌତମ ଦେ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଇଏ ଯୁଦ୍ଧର ଭୟାବହତା ଦିନକୁ ଦିନ ବଢୁଛି, କାରଣ ଖର୍ଗ ଦ୍ବୀପ ଯେଉଁ ଦ୍ବୀପ ଉପରେ ଆଟାକ୍ କରିବା ନେଇ ଗଲା କିଛି ଦିନ ଧରି ଆମେରିକା ଚେତାବନୀ ଦେଉଥିଲା, ଇରାନ ମଧ୍ୟ କହୁଥିଲା କି ଯଦି ଆଟାକ୍ ହୁଏ ତାହେଲେ ପରିଣାମ ଭୟଙ୍କର ହେଇପାରେ। ଏବେ ଖବର ଆସୁଛି ଖର୍ଗ ଦ୍ବୀପ ଉପରେ ଆଟାକ୍ ହେଇଛି।
ଦେଖନ୍ତୁ ଉଦିତ, ବଡ଼ କଥା ରହୁଛି ଯେଉଁ ଡେଡଲାଇନ୍ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ସେ ଡେଡଲାଇନ୍ ପରେ ଇରାନର ରାଷ୍ଟ୍ରପତି ମଧ୍ୟ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ସିଧାସଳଖ କହିଥିଲେ ଯେ 14 ନିୟୁତରୁ ଅଧିକ ନାଗରିକ ରହିଛନ୍ତି, ଇରାନ ନାଗରିକ, ଯେଉଁମାନେ ଦେଶର ସୁରକ୍ଷା ପାଇଁ ଜୀବନ ଦେବା ପ୍ରତି, ମାନେ ସେମାନେ ଜୀବନ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ସେ ନିଜେ ମଧ୍ୟ ଜୀବନ ଦେବା ପାଇଁ ଚାହୁଁଛନ୍ତି ଦେଶର ସୁରକ୍ଷା ପାଇଁ। କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ଖର୍ଗ ଆଇଲ୍ୟାଣ୍ଡ ଉପରେ ଆଟାକ୍ କରିଛି ଆମେରିକା। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଇଏ ହେଉଛି ଖର୍ଗ ଆଇଲ୍ୟାଣ୍ଡ, ଖର୍ଗ ଦ୍ୱୀପ ରହୁଛି ଇରାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏହି ସ୍ଥାନରୁ ହିଁ 90-95% ତୈଳ ରପ୍ତାନୀ ହୋଇଥାଏ, ସାରା ବିଶ୍ୱକୁ ରପ୍ତାନୀ ହୋଇଥାଏ। ୟା ପୂର୍ବରୁ ମଧ୍ୟ ଏ ସ୍ଥାନରେ ମଧ୍ୟ ଆଟାକ୍ କରିଥିଲା ଇରାନ, ଆଟାକ୍ କରିଥିଲା, କିନ୍ତୁ ଆମର ଆମେରିକା ଆଟାକ୍ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆମେରିକା ସିଧାସଳଖ ଭାବେ ୟା ଉପରେ ଆଟାକ୍ କରିଛି। ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ ଯେ ଆପଣଙ୍କୁ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁ ତୈଳ ଭଣ୍ଡାର ଗୁଡ଼ିକ ଏ ସ୍ଥାନରେ ରହିଛି, ସେହି ସ୍ଥାନକୁ ଟାର୍ଗେଟ କରାଯାଇଥିବା କଥା କୁହାଯାଉଛି। ତେଣୁ ବିସ୍ତୃତ ଭାବେ କୁହାଯାଇପାରେ ଯେ ଏ ସ୍ଥାନ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ 95% ତୈଳ ରପ୍ତାନୀ ଏ ସାରା ବିଶ୍ୱକୁ ତୈଳ ରପ୍ତାନୀ ହୋଇଥାଏ। ତା ସହିତ ଅର୍ଥନୈତିକ କ୍ଷେତ୍ରରୁ ମଧ୍ୟ ଇରାନ ୟା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ରହିଥାଏ। ଏଇଗୁଡ଼ିକ ସ୍ଥାନଗୁଡ଼ିକ ଦେଖୁଛନ୍ତି ଯେଉଁ ସବୁ, ଇଏ ସ୍ଥାନଗୁଡ଼ିକ ହେଉଛି ତୈଳ ଭଣ୍ଡାର ରହିଛି, ତୈଳ ଡିପୋ ରହିଛି। ତେଣୁ ଆମେରିକା ଯେଉଁ ବାରମ୍ବାର ଟାର୍ଗେଟ କରୁଥିଲା ଆକ୍ରମଣ କରିବା ନେଇ, ତେଣୁ ବର୍ତ୍ତମାନ ସମୟରେ ଇଏ ଆଟାକ୍ ଆରମ୍ଭ କରିସାରିଛି। ଖର୍ଗ ଆଇଲ୍ୟାଣ୍ଡ ଉପରେ ଯେତେବେଳେ ଆଟାକ୍ କରାଯାଉଛି, ସେ ସ୍ଥାନରୁ ସାରା ବିଶ୍ୱକୁ ଯେଉଁ ତୈଳ ରପ୍ତାନୀ ହୁଏ, ସେ ସ୍ଥାନକୁ ଆଉ ତୈଳ ରପ୍ତାନୀ ହୋଇପାରିବ ନାହିଁ। ଇଏ ହେଉଛି ସେହି ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଏହି ସ୍ଥାନରୁ ହିଁ ତୈଳ ରପ୍ତାନୀ ହୋଇଥାଏ। ଦ୍ୱିତୀୟ କଥା ହେଉଛି ଯେ ସମ୍ବେଦନଶୀଳ ସ୍ଥାନ ରହିଛି ବୋଲି ମଧ୍ୟ କୁହାଯାଉଛି। ସମ୍ବେଦନଶୀଳ ସ୍ଥାନ ଏଇଥିପାଇଁ କୁହାଯାଉଛି ଯେ ପାରସ୍ୟ ଉପସାଗରରେ ଥିବାରୁ ଏହା ଅନ୍ତର୍ଜାତୀୟ ରାଜନୀତି ଏବଂ ସୁରକ୍ଷା ଦୃଷ୍ଟିକୋଣ ମଧ୍ୟ ଏହାର ଅଧିକ ଗୁରୁତ୍ୱ ରହିଛି। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଟାର୍ଗେଟ କରୁଛନ୍ତି, ଆଟାକ୍ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଡେଡଲାଇନ୍ ଦେଉଛନ୍ତି, ତାରି ଭିତରେ ଇରାନ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। ତେଣୁ ହୁଏତ ଖର୍ଗ ଆଇଲ୍ୟାଣ୍ଡକୁ ଏଇଥିପାଇଁ ଆଟାକ୍ କରାଯାଇଛି, ଏଇଥିପାଇଁ ଟାର୍ଗେଟ କରାଯାଇଛି ଯେ ଯେଉଁ ସ୍ଥାନରୁ ସାରା ବିଶ୍ୱକୁ 95% ତୈଳ ରପ୍ତାନୀ ହେଉଛି, ଯେଉଁ ସ୍ଥାନ ଇରାନର ଅର୍ଥନୈତିକ ମେରୁଦଣ୍ଡ ବୋଲି କୁହାଯାଉଛି, ଇରାନର ଲାଇଫ ଲାଇନ୍ ବୋଲି କୁହାଯାଉଛି, ସେହି ସ୍ଥାନ ଉପରେ ଯେତେବେଳେ ଆଟାକ୍ କରାଯାଉଛି, ତେଣୁ ଇରାନ ଯେମିତି ଗୋଟିଏ କଥା ଅଛି ଯେ ଗୋଡ଼ ଭାଙ୍ଗିଦେଲେ ଜଣେ ପଡ଼ିଯିବ। ତେଣୁ ବର୍ତ୍ତମାନ ସମୟରେ ଆମେରିକା ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ନାଖୁସ ଅଛି।
ଗୌତମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ଇରାନ
ଆମର ପ୍ରତିନିଧି ରିଫତ ଯିଏକି ଇସ୍ରାଏଲରୁ ଏ ବାବଦରେ ଅଧିକ ତଥ୍ୟ ଦେଉଛନ୍ତି, ତାଙ୍କ ସହିତ ବା ତାଙ୍କର ତଥ୍ୟ ଆମେ ଦେଖିନେବା, ତାପରେ ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା।
देखिए, बड़ी खबर आ रही है कि खार्ग आइलैंड पे हमला किया है यूएस और देखिए, बड़ी खबर आ रही है कि खार्ग आइलैंड पे हमला किया है यूएस और इसराइली फोर्सेस ने। हालांकि अभी डिटेल्स जो है डेवलप हो रही है, लेकिन मैं आपको बता दूं खार्ग आइलैंड जो है वो ईरान की लाइफलाइन समझी जाती है। 90% जो तेल एक्सपोर्ट होता है ईरान का वो इसी खार्ग आइलैंड से होता है। और अभी जिस तरीके से डोनाल्ड ट्रंप ने धमकी दी थी कि वो अटैक्स करेंगे एनर्जी सेक्टर पे, तो फिर शुरुआत हुई है और लगातार जो है दबाव बनाने की कोशिश कर रहा है डोनाल्ड ट्रंप ईरान पे। और अभी जिस तरीके की खबर आ रही है उसके मुताबिक खार्ग आइलैंड पे हमला हुआ है। अभी डिटेल्स बाकी इमर्ज होंगी, लेकिन ये एक बड़ा हमला हो सकता है। जिस तरीके से डोनाल्ड ट्रंप ने धमकी दी थी कि वो पावर प्लांट को टारगेट करेंगे, ब्रिजेस को और एनर्जी सेक्टर को, क्योंकि खार्ग के बारे में बता दूं तकरीबन 30 मिलियन बैरल की कैपेसिटी वहां पर है और बहुत बड़े बड़े शिप जो है वहां पे रुक पाते हैं, क्योंकि वहां पे बहुत ही डीप है ये सी जहां पे बड़े शिप आ पाते हैं। ये पूरे मिडल ईस्ट में सबसे बड़ा आइलैंड समझा जाता है जहां पर ये तेल का जो है एक्सपोर्ट हो जाता है या वहां पर जहाज जो है वो लोड किए जाते हैं, शिप जो है वहां पे लोड किए जाते हैं। तो फिलहाल देख पा रहे हैं हम कि तनाज़ा ये जो है एस्केलेशन बहुत ज्यादा बढ़ गई है।
ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଖାର୍ଗ ଆଇଲ୍ୟାଣ୍ଡ ଉପରେ କେମିତି ଆଟାକ୍ ହୋଇଛି। ଗୌତମ, ଯେଉଁ କଥା କୁହାଯାଉଛି କି କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା କି ଯଦି ଯୁଦ୍ଧ ଭିତରେ ଏସବୁ ସେନ୍ସିଟିଭ ଜାଗା ଉପରେ ଆଟାକ୍ ହୁଏ ତାହେଲେ ପରିଣାମ ଆହୁରି ଭୟଙ୍କର ହେଇପାରେ। ଏବେ ଇସ୍ରାଏଲ ଫୋର୍ସେସ୍ ଆଟାକ୍ କରିଦେଇଛନ୍ତି ଖାର୍ଗ ଦ୍ୱୀପ ଉପରେ। ଇରାନ ବାରମ୍ବାର ଚେତାବନୀ ଦେଇଥିଲା କି ଯଦି ଖାର୍ଗ ଦ୍ୱୀପ ଆଡ଼କୁ କିଛି ବି ଆକ୍ରମଣ ଆସେ ପ୍ରତିପକ୍ଷଙ୍କର ତାହେଲେ ହମଲା ଆହୁରି ଭୟଙ୍କର ହେଇପାରେ। ଏବେ ଇରାନର ଷ୍ଟ୍ରାଟେଜି ଆହୁରି ଭୟଙ୍କର ହେଇପାରେ, ଇରାନ ଆହୁରି ଆଟାକ୍ ଜୋର କରିପାରେ।
ଦେଖନ୍ତୁ ଉଦିତ, ସରଳରେ ବୁଝିବା ପାଇଁ ଗଲେ ଯେ ଆମେରିକା ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ, ଇରାନ ମଧ୍ୟ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ। ଆମେରିକାର ଡେଡଲାଇନ୍ ଯେମିତି ସମୟ ପାଖେ ପାଖେ ଆସୁଛି, ଇରାନ ଉପରେ ଗୋଟିଏ ବଡ଼ ଟାର୍ଗେଟ କରାଯିବ, ତୈଳ ଡିପୋ ଉପରେ ଟାର୍ଗେଟ କରାଯିବ, ସାମରିକ ପ୍ରତିଷ୍ଠାନ ଯେଉଁ ସବୁ ରହିଛି ସେସବୁ ଉପରେ ଟାର୍ଗେଟ କରାଯିବ। ଏବଂ ଖର୍ଗ ଆଇଲ୍ୟାଣ୍ଡ ଉପରେ ଯେତେବେଳେ ଆମ ପ୍ରତିନିଧି ମଧ୍ୟ ସେହି ସ୍ଥାନରୁ ଯାହା କହୁଥିଲେ ଯେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯଦି ଏ ଯୁଦ୍ଧ ଲାଗି ରହୁଛି, ଖର୍ଗ ଆଇଲ୍ୟାଣ୍ଡ ଉପରେ ପୂର୍ବରୁ ମଧ୍ୟ ଆମେରିକା ଆଟାକ୍ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନକୁ ଆଟାକ୍ କରାଯାଇଛି ସେ ସ୍ଥାନରେ ଯଦି କ୍ଷୟକ୍ଷତି ଅଧିକ ମାତ୍ରାରେ ହୋଇଥିବ ତାହେଲେ ଇରାନ ତାର ପ୍ରତି ଜବାବ ଦେବ, ନିହାତି ଭାବେ ଦେବ। ଏବଂ ଆମେରିକା ଯେଉଁ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଯେଉଁ ବାଦ ବିବାଦ ତିଆରି ହୋଇଛି, ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀ ଖୋଲିବା ପାଇଁ ଯିବା ଆସିବା ପାଇଁ ଯେଉଁ ଆମେରିକା ଅନୁମତି ମାଗୁଛି, ଇରାନ ସେଥିରେ ସମ୍ପୂର୍ଣ୍ଣ ଭାବେ ମୁହଁ ଚୁପ୍ କରି ରହିଛି ଏବଂ ପ୍ରତ୍ୟାଖ୍ୟାନ କରିଚାଲିଛି ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ରଖାଯାଉଛି। ଆଉ ଥରେ ସେଇ ଚିତ୍ରଟିକୁ ଦେଖାଇଦେବା ପାଇଁ ଚାହିଁବି ଯେ ଖର୍ଗ ଆଇଲ୍ୟାଣ୍ଡ ଇରାନ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆମେରିକା ଇସ୍ରାଏଲ ସେନା କାହିଁକି ସେ ସ୍ଥାନରେ ଆଟାକ୍ କରୁଛନ୍ତି। ସେ ସ୍ଥାନ ଏଇଥିପାଇଁ ଆଟାକ୍ କରାଯାଉଛି ଯେ ଇଏ ହେଉଛି ଆଟାକ୍ ପରର ଚିତ୍ର, ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଆକାଶ ମାର୍ଗରୁ ଯେଉଁ ଚିତ୍ର ଉଠାଯାଇଛି ଇଏ ହେଉଛି ସାଟେଲାଇଟ୍ ଇମେଜ୍ ଦେଖାଉଛୁ। ଏ ସାଟେଲାଇଟ୍ ଇମେଜ୍ ମଧ୍ୟରେ ଇଏ ରହୁଛି, ଏ ସ୍ଥାନରେ ରହୁଛି ଏୟାରପୋର୍ଟ ରହିଛି। ଦ୍ୱିତୀୟ କଥା ରହୁଛି ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ମଧ୍ୟ ଦର୍ଶକ ଜାଣିବା ଦରକାର କରେ ଯେ ଏଇ ଯେଉଁ ତୈଳ ଡିପୋ ଗୁଡ଼ିକ ରହିଛି ଇଏ ଇରାନର ଅର୍ଥନୀତିକୁ ବଢ଼ାଏ। ଇରାନ ଯେତେ ସମୃଦ୍ଧ ହେବ, ଇରାନର ଅର୍ଥନୀତି ଯେତେ ଆଗକୁ ଯିବ, ତା ପଛରେ ଏଇ ଅର୍ଥନୀତି ଆମର ତେଲ ଭଣ୍ଡାର, ତେଲ ଡିପୋ ଗୁଡ଼ିକ ରହୁଛି। ତେଣୁ ଯଦି ଆମେରିକା ବର୍ତ୍ତମାନ ସମୟରେ ଆଟାକ୍ କରିସାରିଛି, ଇସ୍ରାଏଲ ଫୋର୍ସ ବର୍ତ୍ତମାନ ସମୟରେ ଆଟାକ୍ କରିସାରିଛନ୍ତି, ଆଗାମୀ ସମୟରେ ଯଦି ଏ ସ୍ଥାନକୁ ଆହୁରି ଟାର୍ଗେଟ କରାଯାଉଛି, ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଉଛି, ତାହେଲେ ଇରାନ 15 ବର୍ଷ ପଛକୁ ଯାଇପାରେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ବ୍ରିଜ୍ କଥା କୁହନ୍ତୁ, ଟ୍ରେନ୍ ଲାଇନ୍ କଥା କୁହନ୍ତୁ, ଏସବୁକୁ ମଧ୍ୟ ଆମେରିକା ଟାର୍ଗେଟ କରୁଛି। ହୁଏତ ଷ୍ଟ୍ରାଟେଜି ସରିଯାଇଛି, ସେଇଥିପାଇଁ ତା ପୂର୍ବରୁ ଏ ଖର୍ଗ ଦ୍ୱୀପ ଉପରେ ଆଟାକ୍ କରାଯାଇଛି। ତେଣୁ ଖର୍ଗ ଦ୍ୱୀପ ଉପରେ ଆଟାକ୍ କରିବା ପରେ ତୈଳ ରପ୍ତାନି ବାଧାପ୍ରାପ୍ତ ହେବ, ଇରାନର ଅର୍ଥନୀତି ବାଧାପ୍ରାପ୍ତ ହେବ। ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, ଯେଉଁ ଇରାନ ବାରମ୍ବାର ଚେତାବନୀ ଦେଇ ଆସୁଛି ଆମେରିକାକୁ, ଗୋଟିଏ ପଟେ ଇସ୍ରାଏଲ ଆମେରିକା ଲଢ଼େଇ କରୁଛନ୍ତି ଇରାନ ସହିତ, ସେଇଠି ଇରାନ ବାରମ୍ବାର କହୁଛି ଯେ ଆମେ ମୁଣ୍ଡ ନୁଆଇବୁ ନାହିଁ। ତେଣୁ ବଡ଼ କଥା ରହୁଛି ଆହୁରି ସ୍ଥିତି ଗମ୍ଭୀର ହେବା ପାଇଁ ଯାଉଛି। ଯଦି ଏ ସ୍ଥାନରେ ଯଦି ତୈଳ ଡିପୋ ଗୁଡ଼ିକ ନଷ୍ଟ ହୋଇଥିବ ତାହେଲେ ଆଗାମୀ ସମୟରେ ସାରା ବିଶ୍ୱରେ ତୈଳ ରପ୍ତାନି ବନ୍ଦ ହୋଇଯାଇପାରେ ବୋଲି ମଧ୍ୟ କୁହାଯାଉଛି।
ଆଚ୍ଛା, ଇଏ ସିଧା ସିଧା ତୈଳ ପ୍ଲାଣ୍ଟ ଉପରେ ଯେଉଁ ଆଟାକ୍ କଥା କୁହାଯାଉଥିଲା ତାର ଛବି ଏବେ ଦେଖିବାକୁ ମିଳିଲାଣି ମଧ୍ୟପ୍ରାଚ୍ୟରେ।
ଏବଂ ଟ୍ରମ୍ପ ତ ସିଧାସଳଖ ଡେଡଲାଇନ୍ ମଧ୍ୟ
ଖାର୍ଗ ଦ୍ୱୀପ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଠିକଣା ଇରାନର, ଯେଉଁଠି ଗୋଟେ ବଡ଼ ବା ବ୍ୟାପକ ମାତ୍ରାରେ ତୈଳ ଉତ୍ପାଦନ ହୋଇଥାଏ, ତା ଉପରେ ବର୍ତ୍ତମାନ ଇସ୍ରାଏଲି ଫୋର୍ସେସ୍ ଆଟାକ୍ କରିନେଇଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଦେବେନ୍ଦ୍ର ଦାସ ଯୋଡ଼ି ହେଉଛନ୍ତି। ମେଜର ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଖାର୍ଗ ଦ୍ୱୀପ ଉପରେ ଆଟାକ୍ ହୋଇଥିବାର ଏ ବଡ଼ ଖବର ଆସୁଛି। ଇଏ ଯୁଦ୍ଧ ସ୍ଥିତି ଭିତରେ ଇଏ କେଡ଼େ ବଡ଼ ଖବର କୁହାଯାଇପାରେ ଏବଂ ଆଗକୁ ୟାର ପରିସ୍ଥିତି କ'ଣ ହେବ ବା ଇଏ ଯୁଦ୍ଧକୁ କୋଉ ମୋଡ଼ ଦେଇପାରେ?
ଦେଖନ୍ତୁ, ଏ ଜିନିଷଟାକୁ ଆମେ ୱାର ଯୋଉ ପ୍ରୋଗ୍ରେସ ହଉଛି ୱାରଟା, ସେଟାକୁ ଆମେ ମୂଳରୁ ତାକୁ ଷ୍ଟାର୍ଟରୁ ଆମେ ତାକୁ ଆମେ ଫଲୋ କରୁଛୁ ଏବଂ ଆମେ ଆମେରିକାର ଇଣ୍ଟେନସନଟାକୁ ପୂର୍ବରୁ ଜାଣିଛୁ। ମୁଁ ଏଇଟା ଦାବାର ସହିତ କହିପାରେ, ଆମେରିକା ଯୋଉ ଅତୀତରେ ଯେତେ ଗୁଡା କଣ୍ଟ୍ରି ଉପରେ ସେ କରିଛି, ଇନକ୍ଲୁଡିଂ ଇରାକ, ମାନେ ତାର ମୂଳ ଉଦ୍ଦେଶ୍ୟ ହେଲା ନିଜର ପ୍ରଭୁତ୍ୱ ବିସ୍ତାର କରିବା, ତାପରେ ଇକୋନୋମି ଉପରେ, ତୈଳ ଉପରେ ଅଧିକାର କରିବା ଏବଂ ଯୁଦ୍ଧ ସ୍ଥିତି ସବୁବେଳେ ରଖି ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଗୋଟେ ବଜାର କ୍ରିଏଟ କରିବା। ସବୁଠୁ ବଡ ହେଲା ତାର ଡଲାରଟାକୁ ଯେମିତି ଇମ୍ପୋର୍ଟାନ୍ସ ଦେବ ଏବଂ ନିଜର ଆମେରିକା ଇମ୍ପୋର୍ଟ ଇକୋନୋମିକୁ ସବୁବେଳେ ଉପରେ ରଖିବା ପାଇଁ ୱାର୍ଲଡକୁ ସିଏ ଯେମିତି କଣ୍ଟ୍ରୋଲ କରିବ, ସେଇ ପରିସ୍ଥିତିଟାକୁ ସେ ହାତ ମୁଠାରୁ କଦାପି ଛାଡିବା ପାଇଁ ଚାହୁଁନାହିଁ। ସିଏ ଦେଖୁନାହିଁ ଯେ ବର୍ତ୍ତମାନ ସ୍ଥିତିରେ କେତେ କ୍ଷତି ହବ, ଅନ୍ୟ ଦେଶମାନେ କଣ କରିବେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଆମେରିକାର ସୈନ୍ୟ ଶକ୍ତି, ତାର ଇକ୍ୱିପମେଣ୍ଟର କ୍ୱାଲିଟି, ତାର ଯୋଉ କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ସବୁ ଦୃଷ୍ଟିରୁ ସିଏ ଏମାନଙ୍କ ଅପେକ୍ଷା ବହୁତ ଉପରେ ଅଛି, ଯୋଉଟା କି ପ୍ରପାଗଣ୍ଡା ମାଧ୍ୟମରେ ଆମେ କହିଦେଇ ପାରୁ ଯେ ଇରାକ ତାକୁ ଦେଖିନେବ, ଇଏ କରିବ, ସିଏ କରିବ, କିନ୍ତୁ ପ୍ରକୃତରେ ସ୍ଥିତି ଓଲଟା ଏବଂ ଆମେରିକାର ପାଲଡ଼ା ବହୁତ ଭାରି ଅଛି। କିନ୍ତୁ ଆମେରିକାକୁ ଏଠି ଟିକେ ଭାବି ଚିନ୍ତି କରି ଷ୍ଟେପ ନେବା କଥା।
କିନ୍ତୁ ଇଏ ଖର୍ଗ ଦ୍ୱୀପ ଉପରେ ଆଟାକ୍ ଆମେରିକା କରିବ ବୋଲି ପ୍ରଥମରୁ କାହିଁକି ଧମକ ଦେଇ ଆସୁଥିଲା? ଏବେ ଯାହା ଯେତିକି ଜାଣିବାକୁ ମିଳେ କି ଖର୍ଗ ଦ୍ୱୀପ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା ଇରାନର। ତେଣୁ ଯେତେବେଳେ ଇସ୍ରାଏଲ ଏବେ ଆଟାକ୍ କରିଦେଇଛି, ଇରାନ ୟାର ପ୍ରତି ଆକ୍ରମଣ କ'ଣ କରିବ? ଜବାବ ମଧ୍ୟ ସେଭଳି ଅଧିକ ମାତ୍ରାରେ ଦେଇପାରେ କି?
ଦେଖନ୍ତୁ, ତାର ଯୋଉ ଆମେ ଯୋଉ ତାର ରିଆକ୍ସନ ଗୁଡା ଦେଖୁଛୁ, ସେ ରିଆକ୍ସନ ଗୁଡାରେ ଏତେ କିଛି ବିଶେଷ କିଛି ସେ କ୍ଷତି କରିପାରୁନାହିଁ। ଇରାନ ଯାହା ବି କରୁଛି ଇସ୍ରାଏଲ ଉପରେ ବି, ପ୍ରୋପାଗଣ୍ଡା ଗୋଟେ ଅଲଗା ଜିନିଷ, ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ଯୋଉଗୁଡା ଆମେ ଦେଖୁଛୁ, ଆମେ ଯୋଉ ରିଏଲାଇଜ କରୁଛୁ, ଆମେରିକା ଯୋଉ କ୍ଷତି କରି ପକଉଛି କିମ୍ବା ଇସ୍ରାଏଲ ଯୋଉ କ୍ଷତି କରି ପକଉଛି, ତା ତୁଳନାରେ ଇରାନ ତାର ପ୍ରତିବଦଳରେ ତାର ବଦଲାଟା ଠିକ ଭାବରେ ନେଇପାରୁନାହିଁ। କାହିଁକି? They are inferior in qualities. ତାଙ୍କ ପାଖରେ ଇକ୍ୱିପମେଣ୍ଟର କମଜୋର ଅଛି, ଗୋଳା ବାରୁଦର ଅଭାବ ମାନେ ସେତେ ବେଶୀ ନାହିଁ ୟାଙ୍କ ତୁଳନାରେ, ଏବଂ ଉଡାଜାହାଜ ହେଲା, ରକେଟ ହେଲା, ମିସାଇଲ ହେଲା, ସବୁ ଦୃଷ୍ଟିରୁ ସେମାନେ କମଜୋର ଅଛନ୍ତି। ତେଣୁ ସେମାନେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ମେଜର ଦେବେନ୍ଦ୍ର ଦାସ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଆଲୋଚନା କରୁ।